ସୋମବାର ଦିନ କୋଟଗଡ଼ରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଏଡିଏମ୍ ବସନ୍ତ କୁମାର ସାହୁ ଅଭିଯୋଗକାରୀଙ୍କ ସମସ୍ତ ଅଭିଯୋଗ ଶୁଣିଥିଲେ। ମୋଟ 84ଟି ଅଭିଯୋଗ ଆସିଥିଲା। ବିଶେଷ କରି ଅଭିଯୋଗରେ ରହିଛି ଜଳ ଏବଂ ରାସ୍ତା ସମସ୍ୟା।
କୋଟଗଡ଼ ପଞ୍ଚାୟତ ସମିତି ପରିସରରେ ଆମର ଯୁଗ୍ମ ଜନଶୁଣାଣି ହୁଏ, ତା ଅନୁଷ୍ଠିତ ହୋଇଯାଇଛି। ଆଜି ଆମେ 84ଟା, 84 ଗ୍ରିଭାନ୍ସ ପାଇଛୁ। ଯେଉଁଟା ଗୋଟେ ଖୁସି କଥା ଯେ ପ୍ରାୟତଃ ସବୁ ଯାକ ଗ୍ରିଭାନ୍ସ ସାମୂହିକ ବିକାଶ ପାଇଁ, ରାସ୍ତା, କଲଭର୍ଟ ଆଉ ବିଲ୍ଡିଂ ତାରି ଉପରେ ସବୁ ଆସିଛି ଏବଂ ପିଇବା ପାଣି ତାରି ଉପରେ ଆସିଛି। କିନ୍ତୁ ବ୍ୟକ୍ତିଗତ ସେମିତି କିଛି ଆସିନି। କାହାର ହେଲ୍ଥ ଇସ୍ୟୁ ଅଛି କିମ୍ବା PDS rice କିମ୍ବା ଓଲ୍ଡ ଏଜ୍ ପେନ୍ସନ୍, ଏଭଳି ଗୋଟିଏ ଆମେ ପାଇନୁ। ଆଉ କେବଳ ଏଇ ଯେଉଁ ସାମୂହିକ ବିକାଶ ପାଇଁ ଯାହା ଯାହା ଆସିଛି, ତାକୁ ସବୁ ଆମେ ନୋଟ୍ କରିଛୁ। ତାପରେ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ସବୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୁରନ୍ତ ତାପରେ ପଦକ୍ଷେପ ଗ୍ରହଣ କରିବେ।
3 ବର୍ଷ ହେବ ବସୁଧା ଯୋଜନାରେ ଟାଙ୍କି ନିର୍ମାଣ ହୋଇଥିଲେ ସୁଦ୍ଧା ଅନେକ ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ ବିଶୁଦ୍ଧ ପାନୀୟ ଜଳ। କିଛି ଗ୍ରାମରେ ପାଣି ମୋଟର ଖରାପ ଯୋଗୁଁ ମାସ ମାସ ଧରି ପାଣି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ।
ପ୍ରୋଗ୍ରାମରେ ଆମେ ଆସିଥିଲୁ ଯେ ଆମର ପାଣି, ବସୁଧା ପାଣି ଅସୁବିଧା ଯୋଗୁଁ ଆମେ ଗ୍ରିଭାନ୍ସରେ ବହୁତ ଦିନ ହେଲା ଆମେ ଲେଖି ଲେଖି ଦେଉଛୁ, ତଥାପି ହେଇପାରୁନି। ଆଉ ଆମ ଗାଁବାସୀ ବି ପାଣି ପାଇପାରୁନୁ। 3 ବର୍ଷ, ଦୀର୍ଘ 3 ବର୍ଷ ହେଲାଣି ସେଇଟା ପାଣି ଟାଙ୍କି ସବୁ ସରିଯାଇଛି, କେବଳ ପାଣି କିଛି ସପ୍ଲାଏ ହେଉନାହିଁ। ଏଥିଯୋଗୁଁ ଆମେ ଗ୍ରିଭାନ୍ସରେ ଆମେ ଲେଖିକି ଜଣାଇ ଦେବାକୁ ଆସିଥିଲୁ।
ଆଜି ଯେଉଁ ଗ୍ରିଭାନ୍ସ ଯେଉଁ ଥିଲା, ଗୁଗୁରମାହାର ଜଳର ମୁଖ୍ୟ ଅସୁବିଧା ଯେଉଁ ଥିଲା, ପାଣିର ଅସୁବିଧା ଅଛି ଏବଂ ଖରାଦିନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଜଳର ଅଭାବ ରହୁଛି, ନାଳରେ ପାଣି ପିଉଛନ୍ତି, ପିଉଛୁ। ତେଣୁ ଜଳର ଯେମିତି ସୁବିଧା ହେବ, ସେଥିପାଇଁ ବୋଲିକି ଆଜି ଗ୍ରିଭେନ୍ସରେ ମୁଁ ପାଣିର, ପିଇବା ପାଣିର ବ୍ୟବସ୍ଥା ପାଇଁ ମୁଁ ଦରଖାସ୍ତ ପ୍ରଦାନ କରିଛି ଏବଂ ସରକାର ଏଇ ଯେଉଁ ପାଣିର ସୁବିଧା ଯେମିତି କରିବେ, ସେଥିପାଇଁ ମୁଁ ସରକାରଙ୍କୁ ଜଣା କରୁଅଛି।
ସେପଟେ ବିଭିନ୍ନ ଗାଁକୁ ଭଲ ରାସ୍ତା ନଥିବା ବେଳେ ବିଦ୍ୟୁତ୍ ସମସ୍ୟା ବି ଦେଖାଦେଇଛି। ଏନେଇ ଆରଡବ୍ଲ୍ୟୁଏସ୍ଏସ୍ର କାର୍ଯ୍ୟକଳାପ ଉପରେ ଅଭିଯୋଗ କରିଛନ୍ତି ମାଦାଗୁଡ଼ା ସରପଞ୍ଚ।
ରାସ୍ତାଘାଟ, କରେଣ୍ଟ ପାଇଁ ଆସିଥିଲି।
କେଉଁ କେଉଁ ଗାଁରେ କରେଣ୍ଟ ନାହିଁ, କେଉଁ କେଉଁ ଗାଁରେ ରାସ୍ତା ନାହିଁ?
ସାକାଡ଼ି ସୂତାଘାଟି କରେଣ୍ଟ ନାହିଁ, ରାସ୍ତାଘାଟ ନାହିଁ, ଆଉ ବୁଢ଼ାଗୁଡ଼ାଠୁ କଦଳୀ ବଗିଚା ରାସ୍ତା ନାହିଁ, ଆଉ ଲଦିମହାଠୁ ନାପାଲମହା କରେଣ୍ଟ ନାହିଁ, ଆଉ ମଣ୍ଡିଆ ପଦର କରେଣ୍ଟ ନାହିଁ।
ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଏଡିଏମ୍, ଜିଲ୍ଲା ଜାତୀୟ ମଙ୍ଗଳ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଶିକ୍ଷା ଅଧିକାରୀ, କନ୍ଧମାଳ ଆରଡବ୍ଲ୍ୟୁଏସ୍ଏସ୍, ଉପଖଣ୍ଡ ଆରକ୍ଷୀ ଅଧିକାରୀ, କୋଟଗଡ଼ର ସମସ୍ତ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।